ଆଜିର ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କ ସହିତ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍କୁ ନେଇକି ଡିସ୍କସ୍ କରିବାର ଅଛି। ତାପରେ ଆଜିର ଭିଡ଼ିଓଟାକୁ ଆଗକୁ ବଢ଼େଇବା, ଠିକ୍ ଅଛି? ତ ଇମ୍ପୋର୍ଟାଣ୍ଟ ଟପିକ୍ଟା କ'ଣ? ଆକ୍ଚୁଆଲି ଆମେ ଯାଉଛୁ ରୂପା ପିଣ୍ଟୁଙ୍କ ସହ ଦେଖା ହେବା ପାଇଁ। ଆପଣ ଭାବୁଥିବେ ଏଇଟା କ'ଣ ଗୋଟେ ଗୁଡ୍ ନ୍ୟୁଜ୍ ହେଇଗଲା। ଆକ୍ଚୁଆଲି ଏଇ ଗୁଡ୍ ନ୍ୟୁଜ୍ଟା ଆପଣଙ୍କ ପାଇଁ, କାହିଁକିନା ଆପଣ ସମସ୍ତେ କମେଣ୍ଟ ଦେଇକି ତ କହୁଥିଲେ, ଆପଣ ସମସ୍ତଙ୍କ ତ ପ୍ଲାନ୍ ଥିଲା ଆମେ ଯାଇକି ରୂପା ପିଣ୍ଟୁଙ୍କ ସହ ଯାଇକି ଦେଖା କରୁ, ହଁ କି ନାହିଁ? ଗୋଟେ ଭିଡ଼ିଓରେ ଆପଣ କମେଣ୍ଟ ଦେଇଥିଲେ ଜଣେ କି ଭାଇ ଯାଅ ରୂପା ପିଣ୍ଟୁଙ୍କ ସହିତ ଯାଇକି ଦେଖା କରି ଗୋଟେ ଭିଡ଼ିଓ ବନାଅ, ଆଉ ସେଥିରେ ବହୁତ ଲାଇକ୍ କରିଛନ୍ତି ଆପଣ ସମସ୍ତେ, ଆଉ କମେଣ୍ଟ ବି ଦେଇଛନ୍ତି ହଁ ଭାଇ ଯାଅ ଯାଅ ଯାଅ। ତ ସବୁଠୁ ପ୍ରଥମେ ମୋର କିଛି ପ୍ରଶ୍ନ ରହିବ ଆପଣଙ୍କୁ, ଆପଣ ଯଦି ତାର ଠିକ୍ ଠିକ୍ ଆନ୍ସର୍ ଦେଇଦେଲେ ତାହେଲେ ଆମେ ନିହାତି ଯିବା, ଠିକ୍ ଅଛି? ତ ପ୍ରଶ୍ନଟା ହେଉଛି କ'ଣ, ସବୁଠୁ ପ୍ରଥମ ପ୍ରଶ୍ନ, ଆପଣ କ'ଣ ଦେଖିକି ଆମକୁ କହିଥିଲେ ଯାଇକି ଆମେ ତାଙ୍କ ସହିତ ଦେଖା ହବୁ ବୋଲି? କ'ଣ ଦେଖିକି କୁହନ୍ତୁ, ଆମ ପାଖରେ ସେଇଟା କ'ଣ ଦେଖିଲେ? ଆରେ ଭାଇ ଗୋଟେ ଥର ଭଲ କି ଦେଖ, ଆମ ଦୁଇ ଜଣଙ୍କୁ ଟିକେ ଟିକେ ଦେଖ ଭଲ କି। ବସିଛୁ କେଉଁ ଜାଗାରେ ଦେଖ, ଏଇଠି ଗୋଟେ ବିଲରେ ବସି କଥା ହେଉଛୁ। ଏମିତିକା କଥା ହେବା ପାଇଁ ଆମେ ବିଲକୁ ଆସିଛୁ ଘର ପାଖରୁ, ଠିକ୍ ଅଛି? ଆରେ ସେମାନେ କେଉଁଠି ଅଛନ୍ତି, ଆମେ କେଉଁଠି ଅଛୁ, ଗୋଟେ ଥର ଭାବିକି ଦେଖନ୍ତୁ। ତାଙ୍କ ଚ୍ୟାନେଲ୍ ଦେଖନ୍ତୁ କେତେ ବଡ଼, ଓଡ଼ିଶାର ନମ୍ବର 1 ୟୁଟ୍ୟୁବ୍ ଚ୍ୟାନେଲ୍ ତାଙ୍କର। ଆମେ କେଉଁଠି ଅଛୁ? ତାଙ୍କର ମାନେ ଆମ ଚ୍ୟାନେଲ୍ରେ ଗୋଟେ ଭିଡ଼ିଓ ଅପଲୋଡ଼ କଲେ ମାନେ 3-4 ଦିନରେ ଯେତିକି ଭ୍ୟୁ ଆସେ ନା, ତାଙ୍କର ଅଧଘଣ୍ଟାରେ ସେତିକି ଭ୍ୟୁ ଆସେ, ବୁଝିପାରୁଛନ୍ତି ନାଇଁ? ତାଙ୍କର ଫଲୋଅର୍ସ ଦେଖନ୍ତୁ କେତେ ଅଧିକ। ଆରେ ଆମେ ତାଙ୍କ ଆଗରେ କିଛି ବି ନୁହଁ, ଠିକ୍ ଅଛି ନା? ସେମାନେ ଯେଉଁ ଡ୍ରେସ୍ ହେରିକା ପିନ୍ଧୁନାହାନ୍ତି କି, ସେଇଟା ହଜାର ହଜାରରେ କାଉଣ୍ଟ ହେଉଛି, ଠିକ୍ ଅଛି? ଆମର ଏଇ ଦେଖନ୍ତୁ 100 ଟଙ୍କିଆ ଗଞ୍ଜି। ତ ଆମକୁ ତାଙ୍କ ସହିତ କମ୍ପେୟାର କରନ୍ତୁନି। ଆମେ କେଉଁଠି ଗୋଟେ ଛୋଟ ଗାଁରେ ରହିଥିବା ଛୋଟ ଗୋଟେ କପୁଲ୍, ଠିକ୍ ଅଛି ନା? ଆମେ ଆମ ଲାଇଫ୍କୁ ଆମ ଷ୍ଟାଇଲ୍ରେ ଟିକେ ଏନ୍ଜୟ କରୁଛୁ। ସେମାନେ କେଉଁଠି କେତେ ବଡ଼ ଲେବୁଲ୍ରେ ଆଲବମ୍ ଫାଲବମ୍ ତିଆରି କଲେନି, କେତେ କ'ଣ ଭିଡ଼ିଓ ତିଆରି କଲେନି। ତାଙ୍କର ଇନକମ୍ ଦେଖନ୍ତୁ, ମାସକୁ କମ୍ ସେ କମ୍ 10 ଲକ୍ଷ ପ୍ଲସ୍ ଥିବ। ଆମକୁ ଦେଖନ୍ତୁ 10,000 ବି ଏବେ ଆସିବା କଷ୍ଟକର ହେଇଛି, କାହିଁକିନା ଏ ଭିଡ଼ିଓରେ ଭ୍ୟୁ କମ୍ ଆସୁଛି ଏବେ। କାହିଁକି ଆମେ ଜାଣିନୁ, ୟୁଟ୍ୟୁବ୍ ଥରେ କ'ଣ କରୁଛି ସେ କଥା ଆମେ ଜାଣିନୁ। ବାସ୍ ଆମେ କେବଳ ଷ୍ଟ୍ରଗଲ୍ରେ ଲାଇଫ୍ଟାକୁ ଚଲେଇଛୁ, ଠିକ୍ ଅଛି? ତାଙ୍କର ଲାଇଫ୍ ଅଲଗା ପ୍ରକାର ଭାଇ। ଆମେ ତାଙ୍କ ସହିତ ଚାହିଁଲେ ବି ଦେଖା ହେଇପାରିବୁନି, କାହିଁକିନା ଆମେ ତାଙ୍କୁ ଯଦି ମେଲ୍ ବି କରିବୁ ନା, ତାଙ୍କ ଠାରୁ ରିପ୍ଲାଏ ଆସିବା କଷ୍ଟକର ହେଇଯିବ, କାହିଁକିନା ତାଙ୍କ ପାଖରେ ଫଲୋଅର୍ସ ପୁରା ମାନେ ଅଲଗା ପ୍ରକାର ଫଲୋଅର୍ସ ଅଛନ୍ତି। ଆମେ ତାଙ୍କ ପାଖରେ କିଛି ନାହିଁ। ଆପଣମାନେ ଚାହିଁଲେ ତାଙ୍କ ସହିତ ହଠାତ୍ କିନା ଦେଖା ହେଇପାରିବେ? ପାରିବେନି ନା। ତ ଆମେ କେମିତି ଦେଖା ହବୁ କୁହନ୍ତୁ? ଆପଣ ଯାହା ଆମେ ବି ସେଇଆ ତାଙ୍କ ନଜରରେ। ମୁଁ ତାଙ୍କୁ ଖରାପ ବୋଲି କହୁନାହିଁ। ଆମକୁ ଯଦି କେବେ ଦେଖା ହେବା ପାଇଁ ଚାନ୍ସ ମିଳିବ ନା, ଆମେ ନିହାତି ଦେଖା କରିବା, କାହିଁକିନା ସେଇଟା ଆମର ସୌଭାଗ୍ୟ ହେବ। କାହିଁକିନା ସେମାନେ କେତେ ବଡ଼ ଲେବୁଲରେ ଅଛନ୍ତି, ମାନେ ଆମରି କ୍ୟାଟାଗୋରୀରେ ସେ କେତେ ଉପରେ ଅଛନ୍ତି। ତ ଆମକୁ ଏବେ ଚାନ୍ସ ମିଳିବ କି ନାହିଁ ସେଇଟା ବି ଆମେ ଜାଣିନୁ। ଫିର୍ ବି ଆପଣ ଯଦି କହୁଛନ୍ତି ଆମେ ଯାଇକି ଦେଖା କରୁ, ଆମେ ଚେଷ୍ଟା କରିବା, ଠିକ୍ ଅଛି? ଆମେ ତାଙ୍କୁ ମେଲ୍ କରିବା, ଯଦି ମେଲ୍ରେ ରିପ୍ଲାଏ ଦେଲେ ତାହେଲେ ନିହାତି ଯିବା ଦେଖା ହେବା ପାଇଁ। ଆମକୁ ଚାନ୍ସ ମିଳିଲେ କେମିତି ଛାଡ଼ିବ କହୁନାହାନ୍ତି? ତ ଆଉ ଗୋଟେ କଥା ହେଲା, ଯେତେବେଳେ ଆମେ ମେହନତ କରିକି ଏ ଜାଗାକୁ ଆସିଛୁ ନା, ବହୁତ ବହୁତ ପରିଶ୍ରମ କରିଛୁ। ଆଉ ଯଦି ଆପଣ ଆମର ପୂର୍ବ ଭିଡ଼ିଓ ସବୁ ଦେଖିଛନ୍ତି ତ ଆପଣ ଜାଣିଥିବେ ଆମେ କେତେ ପରିଶ୍ରମ କରିକି ଏ ଜାଗାକୁ ଆସିଛୁ। ସେତେବେଳେ ଆମେ ଆପଣଙ୍କ ଛଡ଼ା ଆଉ କାହାକୁ କେବେ ବି ହେଲ୍ପ ମାଗିନୁ। ଏମିତି କୌଣସି ୟୁଟ୍ୟୁବରକୁ ଆମେ ମେଲ୍ କରିନୁ ଯେ ଭାଇ ଟିକେ ହେଲ୍ପ କର, ଆମ ଚ୍ୟାନେଲକୁ ଟିକେ ପ୍ରମୋଟ୍ କରେଇଦିଅ, ଆମେ ଟିକେ ଆଗକୁ ଯିବା, ଆମେ ମେହନତ କରିକି ଆମେ ଆଗକୁ ଯିବା ପାଇଁ ଚାହୁଁଛୁ, ଖାଲି ଆପଣଙ୍କର ଟିକେ ସପୋର୍ଟ ଦରକାର। ଏମିତି କୌଣସି କେବେ କାହାକୁ ଆମେ ମେଲ୍ କରିନୁ, କାହାକୁ ବି କହିନୁ। କିନ୍ତୁ ଆପଣମାନଙ୍କୁ କହିଛି ଭାଇ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କର, ଭିଡ଼ିଓଟାକୁ ଲାଇକ୍ କରିଦିଅ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆପଣଙ୍କୁ କହିଛୁ, ଆପଣ କରିଛନ୍ତି ମଧ୍ୟ, ସେଥିପାଇଁ ଆଜି ଆମେ ଏ ଜାଗାରେ ଅଛୁ। ତ ଯଦି ଆମର କିଛି ଅସୁବିଧା ହୁଏ, ଯଦି ଆମକୁ କିଛି ଦରକାର ହୁଏ, ତାହେଲେ ଆମେ ଆପଣଙ୍କୁ ନିହାତି କହିବୁ। ଯେମିତିକି ଏବେ ଭ୍ୟୁ ଚ୍ୟାନେଲରେ ଡାଉନ୍ ହେଇଯାଉଛୁ, କାହିଁକି ଆମେ ଜାଣିନୁ କ'ଣ ପ୍ରୋବ୍ଲେମ୍ ହେଇଛି ୟୁଟ୍ୟୁବରେ, ସେଇଟା ଆଲଗୋରିଥମ୍ ପ୍ରୋବ୍ଲେମ୍ ବୋଲି ଭାବୁଛି। ତ ସେଥିରେ ପ୍ରୋବ୍ଲେମ୍ ଅଛି। ମୁଁ ଆପଣଙ୍କୁ ଏବେ ବି କହୁଛି, ଆପଣ ହଉ ହେଇପାରେ ତ ଭିଡ଼ିଓକୁ ଟିକେ ଆପଣ ସାଙ୍ଗମାନଙ୍କ ସହିତ କି ଫ୍ୟାମିଲି ସହିତ ସେୟାର କରିଦେବେ, ଯାହାଦ୍ୱାରା କିଛି ଭ୍ୟୁ ସିଆଡ଼ୁ ଆସିଲେ ଚ୍ୟାନେଲର ରିଚ୍ ବଢ଼ିବ। ତ ସେଇଟା ଆପଣଙ୍କୁ ଆମେ ହେଲ୍ପ ମାଗୁଛୁ। ଆମେ କୌଣସି ବଡ଼ ୟୁଟ୍ୟୁବରକୁ କହୁନି ଯେ ଆମ ଚ୍ୟାନେଲକୁ ପ୍ରମୋଟ୍ କରିଦିଅ, ଠିକ୍ ଅଛି? ତ ଯଦି ଅସୁବିଧା ହୁଏ ଆମେ ଆପଣଙ୍କୁ କହିବୁ, ଠିକ୍ ଅଛି? ତାପରେ ଏବେ ଆପଣ ଡିସାଇଡ଼୍ କରି କୁହନ୍ତୁ ଆମେ ଯିବାଟା ତାଙ୍କ ଘରକୁ ଠିକ୍ ହେବ ନା ନାହିଁ। ଆଉ ଯିବା ତ ଠିକ୍ ହେବ ତ ମୁଁ ତ ନିହାତି ଜାଣିଛି, କିନ୍ତୁ ଆମକୁ ତ କ'ଣ ଚାନ୍ସ ମିଳିବ, ଆମେ ଯିବାଟା କ'ଣ ଠିକ୍ ହେବ ତାଙ୍କ ଘରକୁ, ସେଇଟା ଆପଣ ନିହାତି କହିବେ, ଠିକ୍ ଅଛି? ତ ଏତିକି ଟିକେ ସର୍ଟ ନେବା ପାଇଁ ଆମେ ଆସିଥିଲୁ ଗୋଟେ ବିଲ ଭିତରକୁ। ଦେଖନ୍ତୁ କେଉଁ ଜାଗାରେ ଅଛୁ, ଏଇଠି ଫାଙ୍କା ବିଲ, କାହିଁକିନା ଟିକେ କମ୍ଫର୍ଟେବଲି କଥା ହେବା ପାଇଁ ସେମିତି ଟିକେ କମ୍ଫର୍ଟେବଲ୍ ଜାଗା ଦରକାର। ତ ସେଥିପାଇଁ ଆମେ ଏ ଜାଗାକୁ ଆସିଥିଲୁ, ଯାଇକି ସର୍ଟ ନେଉଥିଲୁ, ଠିକ୍ ଅଛି? ଏବେ ଚାଲନ୍ତୁ ଘରକୁ ଯିବା। ଗେଲି ଭାତ ବସେଇକି ଆସିଥିଲେ ଚୁଲିରେ, କହିଲେ ଭାତ ଫୁଟି ଯାଇଥିବ ବୋଧେ। ତ ଚାଲନ୍ତୁ ଘରକୁ ଯିବା, ଠିକ୍ ଅଛି? ଆଉ ଘର ପାଖରେ ସବୁ ଆଜି କ'ଣ ଚାଲିଛି ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଆଉ ଆଜିକା ଭିଡ଼ିଓରେ ଗୋଟେ ବହୁତ ବଢ଼ିଆ ଜିନିଷ ଆପଣ ଦେଖିବାର ଅଛି, ସେଇଟା ଆପଣ ନିହାତି ଦେଖିବେ ଆଉ କମେଣ୍ଟ ଦେଇକି ବି ନିହାତି କହିବେ ସେଇଟା କେମିତି ଲାଗିଲା, ଠିକ୍ ଅଛି? ଆଗକୁ ଓକେ, ବୁଝିପାରିଲେ କି ନାହିଁ କ'ଣ ଜିନିଷଟା? ତ ମୁଁ ତ ନାଇଁ ଏବେ କହିବାନି, ସସ୍ପେନ୍ସ ଥାଉ। ଗେଲି ତ ଜାଣିଛନ୍ତି, ଠିକ୍ ଅଛି, କିନ୍ତୁ ସସ୍ପେନ୍ସ ରହିଲା, ଆପଣଙ୍କୁ ଆଗକୁ ଦେଖାହେବ, ଠିକ୍ ଅଛି? ତ ଚାଲନ୍ତୁ ଏଇପଟେ ଦେଇକି ଘରକୁ ସିଧା। ଆଉ ଏଇଠି ଦେଖନ୍ତୁ ଅଛି ଆମ ଭାକୁନି, ଯାହାକୁ ଆପଣ କମେଣ୍ଟ କରି ପଚାରୁଥିଲେ କାହିଁ କାହିଁ ବୋଲି। ଏଇଠି ଦେଖନ୍ତୁ, ସିଏ ବି ମାନେ ରୋଗରେ ଇନଫେକ୍ଟେଡ଼ ହେଇଥିଲା, କେମିତି ଦେଖନ୍ତୁ ଏବେ ମାନେ ଟିକେ ଝଡ଼ିଗଲାଣି। ଦେଖୁନି, ଆକ୍ଚୁଆଲି ମାନେ 2 ଦିନ ହେଇଯିବ ସେ କିଛି ବି ଖାଇନାହିଁ, ଠିକ୍ ଅଛି ନା? ସେମିତି ଇନଫେକ୍ଟେଡ଼ ହେଇକି ରହିଥିଲା, ତାକୁ ଖୋଜିକି ମିଳୁନଥିଲା। କାଲି ତାକୁ ଖୋଜିକି ମିଳିଲା, ବାପୁର ଛାତ ଉପରେ ପୁରା ଯାଇକି ଶୋଇଥିଲା ଗୋଟେ ଜାଗାରେ। ତାକୁ ସେଠୁ ଆଣିଲେ, ଆଣିକି ତାକୁ ମେଡ଼ିସିନ ଫେଡ଼ିସିନ ଦିଆହେଇଛି, ଏବେ ଟିକେ ଭଲ ଅଛି, ଖାଉନାହିଁ କିଛି ଏବେ ପର୍ଯ୍ୟନ୍ତ। କିନ୍ତୁ ନା କି କହୁଛ ଭାକୁନି? ଏଇଠି ଭାକୁନ ତା ପୁଅ ଆଇଲାଣି।
ପୋଟଳ। ଇଏ ବି ସେମିତି ହେଇଥିଲା, ଏବେ ଟିକେ ଟିକେ ଭଲ ହେଇଛି। ଏ କାଶୁଛି କେମିତି ଦେଖିପାରୁଛନ୍ତି ନା? ଯାହା ହଉ, ମାନେ 5ଟା ବିଲେଇ ମରିଗଲା। ତାପରେ ଆମେ ଯେଉଁ ମେଡ଼ିସିନ ଆଣିକି ଦେଲୁ ନା, ତାପରେ ଟିକେ ସୁସ୍ଥ ଅଛି। ଏବେ ବି ଆହୁରି ଗୋଟେ ବିଲେଇ ଅଛି, ତାହାରି ଆଉ ଗୋଟେ ଛୁଆ ଗୋଟେ, ସେ ପୁରା ଇଏ ହେଇକି ଅଛି, ମାନେ ଖାଉନାହିଁ କିଛି ବି। ତାକୁ ଧରିକି ଯାହା ଖୁଆଉଛନ୍ତି କ୍ଷୀର ଫିର ସେଇଆ ଯାହା, ଆଉ କିଛି ବି ସେମିତି ଖାଉନାହିଁ। ଆକ୍ଚୁଆଲି ଏତେ ରୋଗଟା ବି ଆଗକୁ ହେଇନଥାନ୍ତା, ସେ ବିଲେଇ ଗୁଡ଼ା ଯେଉଁ ମରିଗଲା ସେ ମରିନଥାନ୍ତା। ଗୋଟେ ଡକ୍ଟର ପାଇଁ ଏମିତି ହେଲା। ଆମ ଏପଟ ଲୋକାଲରେ ଗୋଟେ ଡକ୍ଟର ଅଛି, ପଶୁ ଡାକ୍ତର ଯିଏ, ତାଙ୍କୁ ଆମେ ପଚାରିଲୁ ଯେ ଏମିତି ସବୁ ବିଲେଇ ପାଟିରୁ ଲାଳ ବାହାର କରୁଛି, ଏମିତି ହେଇକି ଖାଉନାହିଁ, ବସୁଛି, ମରିଯାଉଛି। ସିଏ କ'ଣ କହିଲେ, ମାନେ କ'ଣ ଫୁଡ଼୍ ପଏଜନ୍ ହେଇଥିବ, କିଏ ଗୋଟେ ବିଷ ଦେଇ ଦେଇଥିବ ତ ସେଇଥିପାଇଁ ଏମିତି ହେଉଛି। ଆମେ ସେଇଆ ଭାବିକି ଅଲଗା କୌଣସି ଡକ୍ଟର ପାଖକୁ ଗଲୁନି। ଦେଖିଲା ବେଳକୁ କିଛି ଦିନ ପରେ ଯେତେବେଳେ 4-5ଟା ବିଲେଇ ମରିଲା, ଆମେ ଯାଇକି ପାଖରେ ବାଲେଶ୍ୱରରେ ଯେଉଁ ଭେଟନାରୀ ଅଛି ସେଠି ଯାଇକି ଡକ୍ଟରଙ୍କୁ ପଚାରିଲା ବେଳକୁ ସିଏ କହିଲେ ଏବେ ବିଲେଇଙ୍କୁ ଗୋଟେ ରୋଗ ଆସିଛି, ତ ମେଡ଼ିସିନ ଦେଲେ, ସେଇ ମେଡ଼ିସିନଟା ଦେବା ପାଇଁ କହିଲେ, ତାପରେ ଭଲ ହେଇଯିବ। ଆଉ ସେଇ ମେଡ଼ିସିନ ଯେବେଠାରୁ ଦିଆହେଇଛି, ସବୁ ବିଲେଇ ଯେଉଁ ରୋଗ ସମସ୍ତଙ୍କୁ ହେଇଯାଇଥିଲା, ଏବେ ରିକଭରି ହେଇକି କହିତେ ଗଲେ ଆଉ ଯାହା ଯେତିକି ବିଲେଇ ଥିଲା ସବୁ ଠିକ୍ଠାକ୍ ଅଛି, ପୁରା ଭଲ, ସମ୍ପୂର୍ଣ୍ଣ ଭଲ ହେଇନି କିନ୍ତୁ ଠିକ୍ ଅଛି। ଦେଖିପାରୁଥିବେ ଏଇ ବିଲେଇଟା ବି ପୁରା ମାନେ ଅବସ୍ଥା ଖରାପ ହେଇଯାଇଥିଲା, ଏବେ ଠିକ୍ ହେଇଯାଇଛି। ଆଉ ଭାକୁନିକୁ ତ ଦେଖୁଛନ୍ତି ଏଇଠି। ଆଉ ଠିକ୍ ଅଛି। ତ ଏମିତି ଡକ୍ଟର ଯଦି ତୁମେ ରୋଗ ବୁଝି ନ ପାରୁଛ, ତ ଏମିତି ମିଛରେ କି ଭୁଲ ଭାଲ ଡିସିସନ୍ କାହାକୁ ଦେବା କଥା ନୁହେଁ, ତାହାଦ୍ୱାରା ଅନ୍ୟର ଜୀବନ ଯାଉଛି, ବୁଝିହେଲା କି ନାହିଁ? ତୁମେ ଯଦି ଜାଣିନ, ବୁଝିପାରୁନ, ତାହେଲେ ମନା କରିଦିଅ ଯେ ମୁଁ ବୁଝିପାରୁନି ଭାଇ, ତୁମେ ଯାଇକି ବଡ଼ ଡାକ୍ତରଖାନାରେ ଦେଖାଅ, ହଁ କି ନାହିଁ କହିଲେ? ତ ତାଙ୍କରି ପାଇଁ କହିତେ ଗଲେ ଆମର ଆଉ 4-5ଟା ବିଲେଇ ମରିଗଲା। ଠିକ୍ ଅଛି। ଏତିକି ଯଦି ଗୋଟେ ମଣିଷ କେସ୍ ହେଇଥାନ୍ତା, ତାହେଲେ ଏବେ ଦୁନିଆ ଭାଇରାଲ୍ ହେଇସାରନ୍ତାନି, ନ୍ୟୁଜ୍ ବାଲା, ଇଏ ବାଲା, ସିଏ ବାଲା। ଯେହେତୁ ବିଲେଇ ପଶୁ କ'ଣ ଅଛି, ତାଙ୍କ ଜୀବନର କ'ଣ ଭ୍ୟାଲୁ ଅଛି? ସେଥିପାଇଁ କିଛି ନାହିଁ, ବାସ୍ ମାଇନସ୍ କେସ୍, ବୁଝିହେଲା କି ନାହିଁ? ହଉ, ଆପଣ ଟିକେ ଠାକୁରକୁ ଡାକନ୍ତୁ, ଏମାନେ ଟିକେ ଭଲ ହେଇଯିବ। ଭାକୁନି, ଆ ଘରକୁ ପଳେଇବା। ଚାଲନ୍ତୁ ଘରକୁ ଯିବା, ଘରେ ଯାଇକି ଦେଖିବା ସବୁ କ'ଣ ଚାଲିଛି। ଠିକ୍ ଅଛି। ଏଇଠି ଦେଖନ୍ତୁ, ଆମ ଘରେ ଏମିତି ହଳଦୀ ଖୋଳା ହେଉଛି। ଆମ ହଳଦୀ ହେଇଥିଲା ବାଡ଼ିରେ, ବାବା ଖୋଳୁଛନ୍ତି। ଦେଖନ୍ତୁ କେତିକି ହଳଦୀ ହେଇଛି।
ମାଟିଟା ଟିକେ ଅନ୍ୟରକମ।
ହଁ, କେତେ ହଳଦୀ ଦେଖନ୍ତୁ। ହେଇଗଲାଣି ପାଖାପାଖି 12-13 ବର୍ଷ ହେଇଛି ଆମର ହଳଦୀ କିଣା ହୁଏନି, ଏ ବାଡ଼ିରେ ହୁଏ, ସେଇ ଚଳେଇଛି। ଲୋକ ଜାଣିନି କି ଖରାପ ହେଇଯାଉଛି, କିଏ ଯେମିତି ହେଇଯାଉଛି ଆସିକି ହଳଦୀ, ତ ମିଛ କଥା କହୁଛି। 12-13 ବର୍ଷ ହେଇଯିବ ହଳଦୀ କିଣା ହୁଏନି। କେତେ?
20 ବର୍ଷ।
20 ବର୍ଷ ହବ ତ? ହଁ, ହବ ସେମିତି। ମୁଁ ଆଉ ଟିକେ ହିସାବରେ ଟିକେ ଠିକ୍ ଠାକ୍ ନାହିଁ, ତୁମେ ଜାଣିଥିବ ଠିକ୍ରେ।
ଏଠି ଭାଙ୍ଗି ଆଣିବିନି?
ହଁ, ତାର ପୁରା ମୂଳେଇକି ଭାଙ୍ଗିଲେ ମୁଣ୍ଡାଟା ରଖିଦେବୁ।
ହଳଦୀକୁ ଖୋଳି ଦେଇକି ସେଥିରେ ମାଟି ଝଡ଼େଇକି ତାକୁ ସଫା କରିକି ଏଇଭଳିଆ ବାହାରିବ, ବାସ୍ ରଖିଦେଲେ। ଆକୁ ଧୁଆ ଧୁଇ କରିକି ଶୁଖେଇକି ତାକୁ ରଖିକି ପଛରେ ଖିଆ ହବ ଆଉ।
ଶୁଖେଇକି ରଖିକି ନା।
ତାହେଲେ?
ତାକୁ ସିଝେଇତେ ହବ।
ସିଝେଇବାକୁ?
ତାକୁ ସିଝେଇକି, ଆଳୁ ରକମ ସିଝେଇକି ତାକୁ ଖରାରେ ଶୁଖଣେଇ ଯିବ। ଖରାରେ ଶୁଖିକି ପୁରା ପୁରା ଟାଣ ହେଇଗଲା ପରେ ତାପରେ ତାକୁ ଗୁଣ୍ଡ କରାହବ ଆଉ।
ହୁଁ, ପୁରା ବଡ଼ ଗୋଟେ ଲେଖା ଏଇଟା।
ସେ ବାଡ଼ିରେ ଯେରକମ ହେଇଗଲା 5 ଖଣ୍ଡିରେ ସେରକମ।
ଘରେ ଆମର ଏଠି ଦେଖନ୍ତୁ, ଏଇଠି ଶୁଖା ହେଇଛି ପୁରା ଶୁଖୁଆ, କେମିତି ବାଡ଼ି ଦେଇକି ତାକୁ ଉପରକୁ ଟାଙ୍ଗି ରଖାହେଇଛି ନା ବିଲେଇ ଖାଇଦେବ ନହେଲେ। ତାପରେ ଆମେ ଘର ଭିତରକୁ ଯଦି ସିଧା ଯିବା, ଘର ଭିତରେ ଏଠି କଟା ହେଉଛି ଫୁଲକୋବି। ଆଉ ଏଇଟା ସୀମନା, ଏଇଟା ମୋତେ ଦେବନି ହେଲା।
ସେଇଟା ଖାଆନ୍ତିନି।
ମୁଁ ଖାଏନି, ଖାଲି ଫୁଲକୋବିଟା ମୁଁ ଖାଇଦେବି, ସିମଟା ତୁମର ଖାଇଦେବ, ଠିକ୍ ଅଛି। ତ ବର୍ତ୍ତମାନ ଗେଲି ତାଙ୍କର ରୋଷେଇ ହେରିକା କରିକି ଆସିଯାଇଛନ୍ତି। ତ ଏବେ ଷ୍ଟାର୍ଟ ହେବ ଆମର ମେନ୍ କାମ, ଯେଉଁଟା କଥା ମୁଁ ଆଉ ଭିଡ଼ିଓ ଆରମ୍ଭରେ କହିଥିଲି, ଠିକ୍ ଅଛି। ମେନ୍ କାମଟା ହେଉଛି ଏଇ ଆଜବେଷ୍ଟର ଉପରକୁ ଯିବା, ୟାକୁ ଝାଡ଼ୁ ମାରିକି ଭଲ କିନା ସଫା କରିବା। ତା ଉପରେ କିଛି ସଢ଼େଇ ଆଣିକି ସେଥିରେ ପାଣି ଦେବା, ଯେଉଁ ଚଢ଼େଇ ଆଉ ମୂଷାମାନେ ଆସୁଛନ୍ତି ଖାଇବା ପାଇଁ, ସେମାନେ ଖାଇବ। ଆଉ ତାଙ୍କୁ କେମିତି କ'ଣ ଆମେ ଖାଇବା ଫାଇବା ଦେଉଛୁ ସେଇଟା ଆଜି ଆପଣଙ୍କୁ ଦେଖିବା, ଠିକ୍ ଅଛି।
ଖାଇସାରିଛି।
ସକାଳୁ ତ ଖାଇସାରିଛି, ଦେଖେଇନି। ଏବେ ତା ଜାଗାଟା ଟିକେ ଭଲକି ବନେଇଦେବା, ଠିକ୍ ଅଛି, ସଫାସଫି କରିକି, କାହିଁକିନା ଏଠି ଅଳିଆ ହେଇକି ପଡ଼ିଛି, ଠିକ୍ ଅଛି।
ମୁଁ ଯୋଉ ଖାଇବାକୁ ଦେଇଥିଲି ସେଇଗୁଡ଼ାକ ପଡ଼ିଛି।
ତାହେଲେ ଆଗେ ଝାଡ଼ୁଟା ମାରିଦେବା। ତାଙ୍କର ସବୁ ପଡ଼ିଛି, ଦେଖିପାରୁଛନ୍ତି ନା, ଏଇ ଚୋପା ଫୋପା ସବୁ ପଡ଼ିଛି।
ଏଇଟାରେ ହବ, ସେ ଝାଡ଼ୁରେ ହବନି ଏଇଟା।
ହଁ, ଏଇଟା ଏଇ ପହରରେ ହେବ। ଆମେ ଚଢ଼େଇ ଆଉ ମୂଷାମାନଙ୍କର ହୋଟେଲ ସଫା କରାହେଉଛୁ। ପୁରା ସେପଟେ ସଫା ହେଇ ଆସିଲାଣି। ଆଉ ଏଇଟା ଝାଡ଼ୁ ମାରିକି ପୁରା ତଳକୁ ପକେଇଦେବା। ଏଇଠି ହେଇଛି ଆମ କନିଅର ଫୁଲ ଗଛ, କନିଅର ଫୁଲ ହେଇଛି ଦେଖନ୍ତୁ, ହଳଦିଆ ହଳଦିଆ।
କରବଲି।
କରବଲି, ଆମର ଏଠି କୁହନ୍ତି କରବଲି। ନାଇଁ ନାଇଁ, ମୁଁ ପଡ଼ିବିନି। ତ ଫ୍ରେଣ୍ଡ, ବର୍ତ୍ତମାନ ଆମର ସଫାସଫାଇ କାର୍ଯ୍ୟକ୍ରମ ଶେଷ ହେଇଛି। ଏବେ ଆମେ ନେଇ ଆସିଛୁ ଏଇଠି କିଛି ସଢ଼େଇ, ସଢ଼େଇରେ ପାଣି ଦିଆହେଉଛି, ସେମାନେ ପାଣି ପିଇବେ। ବାସ୍, ସବୁ ଦେଇଦିଅ।
ଏବେ ଝରକା ପଟେ ଖାଇବା ନେଇ ଆସିକି ଦେଇଦେବା, ଦେଲେ ସେମାନେ ତାଙ୍କର ପଛରେ ଆସିବେ ଖାଇବେ। ଆଉ ସେପଟକୁ ଯିବା ପୂର୍ବରୁ ମା କହିଲେ ସେଠି ଯେଉଁ ପିମ୍ପା ଗଛ ହେଇଛି ନା, ଅମୃତଭଣ୍ଡା ଗଛ, ଅମୃତଭଣ୍ଡା ପାଚିଛି ନା କ'ଣ, ତୋଳିବା ଦୁଇଟା। ଗୋଟେ, ଦୁଇଟା, ତିନିଟା ନା କେତେଟା ହେଇଛି?
ହଁ, ତୁ ଜାଣି।
ଦେବି?
ହଁ।
ଆରେ ତା ସାଙ୍ଗରେ ଗୋଟେ, ତା ସାଙ୍ଗର କ'ଣ ହେଇକି ଭାଙ୍ଗିଗଲା। ହଁ, ହେଇ ପରା। ଦୁଇ, ଆହୁରି ଅଛି ରେ। ଏଇ ନିଅ ତିନି। ଏବେ ଅଳିଆଟା ଦେବା ଏଇପଟେ, ଝରକା ପଟେ ତ ଗଳିଲାନି। ତୁମର ହାତ ପାଇବ, ତୁମେ ଧରତେ ଆସିଛ, ନିଅ। ହେଲା ତ? ଓକେ, ମୁଁ ଡେଇଁ ପଡ଼ିବି ଏପଟେ?
ନା ନା, ତମେ ଝରକା ବାଟେ ପଳେଇ ଆସ।
ଓକେ। ଏବେ ଦେଖନ୍ତୁ, ଆମ ଚଢ଼େଇମାନଙ୍କ ପାଇଁ ଆଣିକି ରଖାହେଇଛି ଟାଇଗର ବିସ୍କୁଟ। କାଲି ଯାଇଥିଲି ଆଣିଥିଲୁ। ଆଉ ଏଥିରେ ଅଛି ମୁଢ଼ି ଆଉ ଅଲଗା ଅଲଗା ଜିନିଷ, ଯେତେବେଳେ ଯାହା ଆମେ ଖାଉଛୁ ଦେଉଛୁ। ଆଉ ଠିକ୍ ଅଛି, ଏବେ ଭାଙ୍ଗିକି ଅଳ୍ପ ଦେଇଦିଅ ତାଙ୍କୁ।
ଏବେ ତ କେହି ନାହାନ୍ତି।
ତୁମେ ଦେଇଦିଅ, ସେ ଆଉ ଟିକେ ପରେ ଆସିକି ଖାଇବେ। ଦେଖନ୍ତୁ, ଏମିତି ଫିଙ୍ଗି ଦିଆହେଲା ନା ସେପଟକୁ। ବାସ୍, ଯେତେବେଳେ ଆସିକି ଖାଇବ ମୁଁ ଆପଣଙ୍କୁ ନିହାତି ଦେଖେଇବି, ଠିକ୍ ଅଛି? ଆଉ ସକାଳ ଟାଇମ୍ ସବୁଠୁ ବେଶୀ ଖାଆନ୍ତି ଆସିକି। ଆଜି ସକାଳେ ତ ସବୁଠୁ ବେଶୀ ଆସିଥିଲେ ନା?
ଆଉ ଗୁଡ଼ାକ ଏଇଠି ଥାଉ, ସେ ଆସିକି ଖାଇବେ।
ହଁ, ଏଇଠି ବି ଥାଉ କିଛି, ଏଇଠୁ ନେଇଯିବ ଦେଖି କେମିତି ଆସିକି। ଏଇଠି ଭଙ୍ଗା ହେଇକି ଥାଉ, ମୋତେ ଗୋଟେ ଦିଅ।
ଚଢ଼େଇ ସିନା ଖାଇବେ।
ହଁ, ଚଢ଼େଇ ଆଉ ମୁଁ ସମାନ ହେଲା। ଏ ଚଢ଼େଇର ବିସ୍କୁଟ ଖାଇ ଦଉଛନ୍ତି।
କହିଲେ।
ତାହେଲେ ମୁଁ ଏଇଥିରେ ଆଉ ଗୋଟେ ଖାଇଦିଏ। ସେ ଚଢ଼େଇ ଖାଇବା ଆଗରେ ମତେ ଲାଗୁଛି ମୁଇଁ ଖାଇଦିଏ ଟିକେ। ଚଢ଼େଇର ପୁରା ପ୍ୟାକେଟ୍ ଆଣିକି ରଖାହେଇଛି, ସରିଲେ ପୁଣି ଆସିବ, ଠିକ୍ ଅଛି? ଆହୁରି ଅଲଗା ଅଲଗା ଜିନିଷ ଆଣିବା, ଦେଖିବା ଆଗକୁ, ବଢ଼ିଆ ଲାଗିବ। ହଉ ଛାଡ଼ନ୍ତୁ, ଏବେ ଚାଲନ୍ତୁ ଟିକେ ୱେଟ୍ କରିବା, କେତେବେଳେ ସେମାନେ ଆସୁଛନ୍ତି ଖାଇବା ପାଇଁ, ମୁଁ ସେଇଟା ଆପଣଙ୍କୁ ଦେଖେଇବି, ଠିକ୍ ଅଛି? ଏବେ ଦେଖନ୍ତୁ ଖାଇବା ପାଟି ମାନେ ଆସିକି କେମିତି ଖାଉଛନ୍ତି। ହେଲା, ମୁଁ ବଡ଼ ପାଟି କରୁନି, ନହେଲେ ସେମାନେ ପଳେଇଯିବ ପୁଣି। ଦେଖନ୍ତୁ, ଦେଖାଯାଉଛି ନା? ଗୁଣ୍ଡୁଚିକୁ ଦେଖନ୍ତୁ କେମିତି ଖାଉଛି ବସିକି, ଦି ହାତରେ ଧରିକି କୁଡ଼ୁ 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 କରି ଖାଇଯାଉଛି। ଦେଖିପାରୁଛନ୍ତି ନା? ଆଉ ଜଣେ ଆସୁଛି ସେପଟୁ, ଆସିଲା ଏ ଏ ଏ ଏ ଦେ ରେ ଦେ ରେ, ଆହୁରି ବିସ୍କୁଟ ଦଉଛି। ଆଉ ଡରୁନାହାନ୍ତି ବେଶୀ।
ଦେଖିପାରନ୍ତି।
ଦେଖିପାରୁଛନ୍ତି ନା କେମିତି ଅଛି ଖାଉଛି?
ମୁଢ଼ି।
ବିଶ୍ୱାସ କରନ୍ତୁ, ମୁଁ କେମିତି କହିଲେ ଆପଣ ବିଶ୍ୱାସ କରିବେ ମୁଁ ଜାଣିନି, କିନ୍ତୁ ମୁଁ ପୁରା ସତ କଥା କହୁଛି ହେଲା। ମାନେ ବହୁତ ଦିନର ଆଶା ଆଉ ଇଚ୍ଛା ଥିଲା ଆମେ ଏମିତି ଚଢ଼େଇମାନଙ୍କୁ ଖାଇବା ପାଇଁ ଦେବା, ପାଣି ଦେବା, ସେମାନେ ଆସିକି ଖାଇବେ। ଆଜି ସେ ସ୍ୱପ୍ନଟା ପୂରଣ ହେଇଗଲା ସତରେ। ଏତେ ହଁ, ଏତେ ଦିନ ହେଲା ସେଇଠି ଦିଆ ହେଉଥିଲା, ବିଲେଇ ମାନେ କେମିତି କ'ଣ ପତା ଲଗେଇକି ଆସିକି ଏମାନଙ୍କୁ ଧରି ନେଇ ଖାଇଦିଅନ୍ତି ହେଲା।
ବିଲେଇ ଖାଇଦିଏ ସେମାନେ।
ଆଜି କିନ୍ତୁ ବିଲେଇ ଫିଲେଇ ନାହିଁ। ଆମେ ସେଇଠି ପୁରା ସେଫ୍, ମାନେ ତାଙ୍କ ପାଇଁ ସେଫ୍ଟି ବି ବନେଇବା, ଯେମିତି ବିଲେଇ ଆସିପାରିବେନି ସେ ଜାଗାକୁ। ଆଉ ସେ ଜାଗାରେ ଖାଇବା ଏବେ ଡେଲି ଦିଆଯିବ, ସବୁବେଳେ ତାଙ୍କ ପାଇଁ ଖାଇବା ଆଭେଲେବଲ୍ ରହିବ। ଯେତେ ଚଢ଼େଇ ଆସିଛନ୍ତି ଆସିବେ, ଆମେ ସମସ୍ତଙ୍କୁ ଖାଇବା ଦେବା, ଠିକ୍ ଅଛି? ଗୋଟେ ଅଲଗା ପ୍ରକାର ଖୁସି ଲାଗୁଛି ଭିତରୁ, ବିଶ୍ୱାସ କରନ୍ତୁ ମୁଁ ଭିଡ଼ିଓରେ କହିପାରିବିନି କେମିତିକା ଖୁସି, ଠିକ୍ ଅଛି? ଆପଣ ଡେଲି ଭିଡ଼ିଓରେ ଅଳ୍ପ ଅଳ୍ପ ସିନ୍ ଦେଖିବେ ନିହାତି, ମୁଁ ଦେଖେଇବି, ଠିକ୍ ଅଛି, କେମିତି କ'ଣ ତାଙ୍କ ପାଇଁ ବ୍ୟବସ୍ଥା କରାହେଉଛି। ଓକେ, ତ ମୁଁ ଗାଧୁଆ ପାଧୁଆ କରିକି ଆସିଯାଇଛି, ଏବେ ଯାଉଛୁ ଖାଇବା ପାଇଁ। ତ ଏଇ ଭିଡ଼ିଓଟାକୁ ଲମ୍ବା କରିବାନି, ଏ ଭିଡ଼ିଓ ଏଇଠି ଶେଷ କରିବା। ଭିଡ଼ିଓ କେମିତି ଲାଗିଲା ଆପଣ କମେଣ୍ଟ କରିକି ନିହାତି କହିବେ, ଆଉ ଭିଡ଼ିଓକୁ ଲାଇକ୍ ନିହାତି କରିଦେବେ। ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲକୁ ଅନ୍ କରିନିଅନ୍ତୁ। ଚାଲନ୍ତୁ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ପାଇଁ ବିଦାୟ ଦିଅନ୍ତୁ, ରହୁଛୁ, ବାଏ।